କେତେ ବିଶ୍ୱାସ ଓ ଆସ୍ଥା ଥିଲେ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦାୟିତ୍ୱ ଦେଇ ଦିଅନ୍ତି। ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେ ଆସ୍ଥା ବିଶ୍ୱାସର ଠିକ୍ କାହାର ପାଣ୍ଡିଆନଙ୍କୁ ଡ୍ରାଗ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ସାଙ୍ଗଠନିକ କଥା ବୁଝୁନାହାନ୍ତି। ନବୀନ ବାବୁ ଏଣ୍ଟାୟାର ବିଟ୍ ସାଙ୍ଗଠନିକ କଥା ବୁଝୁଛନ୍ତି।
ପ୍ରଭାତ ତ୍ରିପାଠୀଙ୍କୁ କୌଣସି ଦାୟିତ୍ୱ ଦିଆଯାଉନି, ସେ ପାର୍ଟି ବିରୁଦ୍ଧରେ କହିଲେ, ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଉନି।
ସେ ତ ପାର୍ଟିରେ ନାହାନ୍ତି ନା, କେମିତି ଦାୟିତ୍ୱ ଆପଣ ଆଶା କରୁଛନ୍ତି? ଏ ପାର୍ଟିରେ ନାହାନ୍ତି, ତାଙ୍କଠୁ କେମିତି ଆମେ ଆଶା ନବୀନ ବାବୁଠୁ ଆଶା କରିବା? ଏଠି ଗୋଟେ ବିଶ୍ୱାସ ଆଉ ଆସ୍ଥା ଉପରେ ନିର୍ଭର କରେ। ପାର୍ଟିର ଟ୍ରେଜରର ପୋଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। କେତେ ବିଶ୍ୱାସ ଆଉ ଆସ୍ଥା ଥିଲେ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦାୟିତ୍ୱ ଦେଇ ଦିଅନ୍ତି। ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେ ଆସ୍ଥା ବିଶ୍ୱାସର ମୁଁ ଆଜି
ପାଣ୍ଡିଆନଙ୍କ ଇଙ୍ଗିତରେ ତ
ଏକରେ ପାର୍ଟି ପରିଚାଳନା ନବୀନ ବାବୁ କରୁଛନ୍ତି। ଏଠି କାହାର ପାଣ୍ଡିଆନଙ୍କୁ ଡ୍ରାଗ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ସାଙ୍ଗଠନିକ କଥା ବୁଝୁନାହାନ୍ତି। ନବୀନ ବାବୁ ଏଣ୍ଟାୟାର ବିଟ୍ ସାଙ୍ଗଠନିକ କଥା ବୁଝୁଛନ୍ତି। ପାର୍ଟିର ବିକାଶ, ପାର୍ଟିର କେମିତି ସାଙ୍ଗଠନିକ ଭାବରେ ଶକ୍ତିଶାଳୀ ହେବ, ସେ କ୍ଷେତ୍ରରେ ସେ ପୁରା ଦମରେ ନବୀନ ବାବୁ ଟେକ୍ନିକ୍ ସମୀକ୍ଷା କରି ଏ ପଦକ୍ଷେପ ନେଉଛନ୍ତି।
ଋଷିକୁ ଏତେ କହିଲା ପରେ ତାଙ୍କୁ ସିଟିଜେନ ନାଗରିକର ସଭାପତି ବୋଲି କଣ କହିବେ?
ଶୁଣନ୍ତୁ, ପାର୍ଟି ଯାହା ବିଚାର କରୁଛି କେମିତି କ'ଣ କେଉଁ ଦାୟିତ୍ୱ କାହାକୁ ଦେବ, ସେ କଥା ପରେ ନବୀନ ବାବୁଙ୍କର ପିଓରଲି ସେ କ୍ଷମତା ପାର୍ଟି ସଭାପତିଙ୍କର। ଯାହାକୁ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଉଛି ଆମେ ତାକୁ ନିଷ୍ଠାର ସହିତ, ମୁଁ ଆଜି ବହୁତ ଗର୍ବିତ ଯେ ସେ ବିଶ୍ୱାସ ଆସ୍ଥାର ପରିସରରେ ମୁଁ ଅଛି। ସେ ବିଶ୍ୱାସ ଆସ୍ଥା ସେ ତ ନବୀନ ପଟ୍ଟନାୟକ ମୋ ଉପରେ ରଖିଛନ୍ତି, ମୁଁ ତାକୁ ସମ୍ପାଦନ କେମିତି କରିବି ନିଷ୍ଠାର ସହିତ।
କହିଲା ପରେ ତାଙ୍କୁ ମିଳିବା କଥା।
ଏକରେ ଶୁଣନ୍ତୁ, ମୁଁ ପାର୍ଟି ଆମେ ବ୍ୟକ୍ତିଗତ କଥା ଏଠି ନାହିଁ କିଛି। ଏଠି ପାର୍ଟି ସାମଗ୍ରିକ ଭାବରେ ସବୁ ନେତୃତ୍ୱଙ୍କୁ ଆଗକୁ ନେବାକୁ, ସଂଗଠନ ଭିତରେ ସାମିଲ କରି ଆଗକୁ ନେବାକୁ ଚେଷ୍ଟା କରୁଛି।
ପୁରୀରେ ଗୋଟେ ଜଗନ୍ନାଥ ମନ୍ଦିର ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଥିରେ ମୁହଁ ଖୋଲିନାହାନ୍ତି କିଛି।
ସେ ସମ୍ପର୍କରେ ପାର୍ଟି ଅନୁଧ୍ୟାନ କରୁଛି, ତାର ବକ୍ତବ୍ୟ ଦେବ।
ପ୍ରଭାତ ତ୍ରିପାଠୀଙ୍କୁ କୌଣସି ଦାୟିତ୍ୱ ଦିଆଯାଉନି, ସେ ପାର୍ଟି ବିରୁଦ୍ଧରେ କହିଲେ, ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଉନି।
ସେ ତ ପାର୍ଟିରେ ନାହାନ୍ତି ନା, କେମିତି ଦାୟିତ୍ୱ ଆପଣ ଆଶା କରୁଛନ୍ତି? ଏ ପାର୍ଟିରେ ନାହାନ୍ତି, ତାଙ୍କଠୁ କେମିତି ଆମେ ଆଶା ନବୀନ ବାବୁଠୁ ଆଶା କରିବା? ପାର୍ଟିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସେ ପାର୍ଟିର ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଏଥର ସଭାପତିଙ୍କର ଇଙ୍ଗିତରେ ହେଇଛି ନା ପାଣ୍ଡିଆନଙ୍କ ଇଙ୍ଗିତରେ?
ପାର୍ଟି ସଭାପତି ପରିଚାଳନା କରୁଛନ୍ତି ସଂଗଠନ। ଆମେ ଅନ୍ନେସେସରି କାହିଁକି କାହାକୁ ଡ୍ରାଗ୍ କରିବା, ଏଇଟା ବ୍ୟକ୍ତିଗତ କଥା ହେଇଯିବ। ନବୀନ ବାବୁ ସବୁ ଜିନିଷ ସାଙ୍ଗଠନିକ ଭାବରେ ନିଜେ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଛନ୍ତି ଏବଂ ତାର ପ୍ରକ୍ରିୟାକୁ ସେ ଆଗକୁ ବଢ଼ାଉଛନ୍ତି।
ଏବେ କଣ ପ୍ରଶ୍ନ ପଚାରିବ?